ଆଜିର ମୁଖ୍ୟ ଖବର। ଟ୍ରମ୍ପ ଅନ୍ୟ ଦେଶ ସହିତ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରି ନିଜ ଦେଶକୁ ବର୍ବାଦ କରୁଛନ୍ତି ବୋଲି ଆମେରିକୀୟ ବିଶେଷଜ୍ଞଙ୍କର ମତ। ଅଗଷ୍ଟ 15ରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ବିବାଦର ସମାଧାନ ନହେବା ଯାଏଁ ଭାରତ ସହିତ ବାଣିଜ୍ୟ ଆଲୋଚନାକୁ ଟ୍ରମ୍ପଙ୍କର ପ୍ରତ୍ୟାଖ୍ୟାନ। ୟୁକ୍ରେନ ରାଷ୍ଟ୍ରପତି ରୁଷିଆକୁ କୌଣସି ଅଞ୍ଚଳ ପ୍ରଦାନ କ୍ଷେତ୍ରରେ କୋହଳ ମନୋଭାବ ପୋଷଣ କରିବ ନାହିଁ ବୋଲି କହିଛନ୍ତି। ଶନିବାର ସକାଳେ ଝାଡ଼ଖଣ୍ଡରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଅତିକମରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଜୁଲାଇ 2025 ସୁଦ୍ଧା ମିଶନ ପୋଷଣ 2.0 ଅଧୀନରେ 72.22 ଲକ୍ଷରୁ ଅଧିକ ମହିଳାଙ୍କୁ ପଞ୍ଜୀକୃତ। 2024-25 ଆର୍ଥିକ ବର୍ଷରେ 1,55,000 କୋଟି ଟଙ୍କାକୁ ବୃଦ୍ଧି ପାଇଲା ବାର୍ଷିକ ପ୍ରତିରକ୍ଷା ଉତ୍ପାଦନ ପରିମାଣ। ଆସନ୍ତା 29 ଓ 30 ତାରିଖରେ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ଭାରତର ସେମିକଣ୍ଡକ୍ଟର ଚିପ୍ ବଜାରରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତ ବିଶ୍ୱର ସବୁଠୁ ବଡ଼ ମାଣ୍ଡିଆ ଉତ୍ପାଦନକାରୀ ଦେଶ। କୁନି କୁନି ପିଲାମାନଙ୍କ ସହିତ ରକ୍ଷାବନ୍ଧନ ପାଳନ କଲେ ପ୍ରଧାନମନ୍ତ୍ରୀ।